ସୋନପୁରରେ ଅନୁସୂଚିତ ଜାତି ପିଲାଙ୍କ ହଷ୍ଟେଲ ନିର୍ମାଣରେ ସରକାରୀ ଟଙ୍କା ତୋଷରପାତ ମାମଲା। ହିନ୍ଦୁସ୍ତାନ ଷ୍ଟିଲ୍ କନଷ୍ଟ୍ରକ୍ସନ ୱାର୍କସ ଲିମିଟେଡ୍ରେ vigilance raid. Balangir vigilance special ଜଜ୍ଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଅଫିସରେ ଚଢ଼ଉ। କର୍ମଚାରୀଙ୍କ ଘରେ ବି ଖୋଳତାଡ଼। ସାଇଡ୍ ଇଞ୍ଜିନିୟର ଓ ସିନିୟର ସାଇଡ୍ ଇଞ୍ଜିନିୟର ଅଟକ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ସାପ ଧରାଳିଙ୍କର ହେବ ବୀମା, ପ୍ରିମିୟମ ଭରିବ ଜଙ୍ଗଲ ପରିବେଶ ବିଭାଗ। ସାପ ଧରାଳିଙ୍କୁ ଟ୍ରେନିଂ ଦେବାକୁ ଓସୁଡମାକୁ ଦିଆଯିବ ପ୍ରସ୍ତାବ। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସୂଚନା। ଅର୍ଥ ଓ ଆବଶ୍ୟକ ତାଲିମ ନେଇ ପ୍ରସ୍ତାବ ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ। କଟକ ରକ୍ତ ଭଣ୍ଡାରରେ ରକ୍ତ ଅଦଳବଦଳ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ଅନୁସନ୍ଧାନ ପରେ 4 ଟେକ୍ନିସିଆନ୍ ନିଲମ୍ବିତ। କାରଣ ଦର୍ଶାଅ ନୋଟିସ୍ ଜାରି। ବିଧିବଦ୍ଧ ତଦନ୍ତ ନିର୍ଦ୍ଦେଶ। ଗତ 29 ତାରିଖରେ ଅନ୍ୟ ଗ୍ରୁପର ରକ୍ତ ନେବା ପରେ ଅସୁସ୍ଥ ହୋଇଥିଲେ ରୋଗୀ। ଖୁବ୍ଶୀଘ୍ର ଅଟୋମେସନ ମ୍ୟାଚିଂ ବ୍ୟବସ୍ଥା। ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି ସୁରକ୍ଷିତ ଭାବେ କଲା ଅବତରଣ। କମାଣ୍ଡ ଅନୁସାରେ ଇଞ୍ଜିନ୍ ଫାୟାର। ଘୁଞ୍ଚିଲା 30ରୁ 40 ସେଣ୍ଟିମିଟର। ସ୍ଥାନାନ୍ତରରେ ସଫଳ ହେଲା ଚନ୍ଦ୍ରଯାନ 3। ମାନବ ମିଶନ ଆଶା ବଢ଼ାଇଲା ପୁନଃ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ଗ୍ରୁପ୍ 20 ଶୀର୍ଷ ସମ୍ମିଳନୀରେ ଯୋଗଦେବେ ନାହିଁ ଚୀନ ରାଷ୍ଟ୍ରପତି। ଜିନପିଙ୍ଗଙ୍କ ଗସ୍ତ ବାତିଲ ନେଇ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ନୈରାଶ୍ୟ। ଦୁଇ ସୁପର ଲିଡରଙ୍କ ମଧ୍ୟରେ ହୋଇଥାନ୍ତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତାଇୱାନ ଓ ସ୍ପାଏ ବେଲୁନ ପ୍ରସଙ୍ଗରେ ବଢୁଛି ତିକ୍ତତା। ସେପଟେ ସୀମା ବିବାଦ ପ୍ରସଙ୍ଗରେ ଭାରତ ଚୀନ ମଧ୍ୟରେ ନାହିଁ ଭଲ ସମ୍ପର୍କ। ଯୁଦ୍ଧ ଭିତରେ ବଡ଼ ଧରଣର ପରିବର୍ତ୍ତନ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ରେଜିନକୋଭଙ୍କୁ ବହିଷ୍କାର କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ରୁସ୍ତମ ଉମରୋଭଙ୍କୁ ନୂଆ ଦାୟିତ୍ୱ। ଗତବର୍ଷ ଯୁଦ୍ଧ ଆରମ୍ଭ ପରଠାରୁ ଓଲେକ୍ସି ନେଇଥିଲେ ଗୁରୁ ଦାୟିତ୍ୱ। ଦୁର୍ନୀତି ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ।